ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 11:30 ହେଲାଣି। ଭାତ ଗାଳି ସାରିଛି। ଏଇଛା ଆଳୁ ଝୋଳ କରିବି। ଗୋଟେ ଟମାଟର ପକାଇ ଆଳୁ ଟିକେ ଝୋଳ କରିଦେବି। ସଜନା ଶାଗ ଦେଇଛନ୍ତି ଜଣେ, ତାଙ୍କୁ ସେ ସଜନା ଶାଗ ଦୁଇଟା ଭାଜିଦେବି। ଆଜି ଆଳୁ ଝୋଳ, ସଜନା ଶାଗ ଭଜା। ବେବି ତାର ସ୍କୁଲ ପଳେଇଛି। ଯାଇ ସାଙ୍ଗମାନେ ଟିକେ ରୋଷେଇ ସାରେ। ମାନେ ଆଳୁ ତ ସିଝେଇ ଦେଇଛି, ଏଠି ମସଲା ବାଟି ଦେଇଛି, ଟମାଟର ଇୟାକୁ ଦୁଇଟା କାଟି ଦେଇଛି, ପକେଇ ଆଳୁ ଝୋଳ ଟିକେ କରିଦେବି। ସଜନା ଶାଗକୁ ବାଛିବି। ଆଳୁ ଝୋଳ ବସେଇ ସାରିଲା ପରେ ସଜନା ଶାଗକୁ ଟିକେ ବାଛିଦେବି। ଯାହା ଆଗ ଟିକେ ତରକାରୀଟା ଯୋଗାଡ଼ି ଦେବା। ଚୁଲି ନିଭି ଯାଇଥିଲା, ପୁଣି ଡାଙ୍ଗ ଟୁଙ୍ଗା ଟିକେ ଗେଞ୍ଜିକି ଲଗେଇ ଦେଇଛି। ସାଙ୍ଗମାନେ, ଏଠି ମସଲା ଟମାଟରକୁ ଭଲକିରି ଆଗ କଷିଦେବି। କୁଆଡ଼େ ଯାଇଥିଲୁ? ଏଇ, ତୁ କ'ଣ ପାଟିରେ ପୁରଉଛୁ? ପଳେଇଆ, ସାଇକେଲ ଆଉଛୁ, ଆ ପଳେଇଆ। କଥା ବୋଲ ମାନୁନି, ଆଡ଼େ ସାଡ଼େ ହେଉଛି। ଆଡ଼େ ମୁଁ ରୋଷେଇ କଲା ବେଳକୁ ସେ ସାଡ଼େ ଆଡ଼େ ହେଉଛି। ତାକୁ ଟିକେ ଅନେଇ। ଆଳୁ ଝୋଳ, ଶାଗ ଭଜା। ହଁ, ସାଙ୍ଗମାନେ, ମୁଁ ଆଡ଼େ ତରକାରୀ ଯୋଗାଡ଼ୁଛି। ମୁଁ ସକିନା ଆସିଥିଲା, ମୁଁ ଗୋଟେ ଶାଗ ବାଛିଦେ। ସକିନା ଶାଗ ଟିକେ ବାଛି ଦେଉଛି। ମୁଁ ତରକାରୀ ଯୋଗାଡ଼ି ସାରିଲେ ତା ସାଙ୍ଗେ ଟିକେ ମିଶିକିରି ବାଛିଦେବି। ଆମର ସାଙ୍ଗମାନେ, ସଜନା ଗଛ ଭାଙ୍ଗିଲା ଦିନରୁ ଆମେ ସଜନା ଶାଗ ଟିକେ ଖାଇପାରୁନଥିଲୁ। ଆଉ ଏତିକି ଜଣେ ଦେଇଥିଲେ, ସେ ଆଉ ଟିକେ ଭାଜିଦେଲେ ଖିଆ ହେବ। ଆଉ କ'ଣ ଖାଇଥିଲୁ? ଡାଲି, ଭର୍ତ୍ତା, ଆଳୁ ଭର୍ତ୍ତା। ଖାଇସାରିଲୁଣୁ? ଖାଇସାରିଲୁଣୁ? ଖାଇନୁ? ଚାହା ପିଇଥିଲୁ? ହଁ। ଏଇ, କୁଆଡ଼େ ଯାଉଛୁ? ଆସେ। ସାଙ୍ଗମାନେ, ସକିନା ଶାଗ ବାଛୁଥିଲା ଆଉ ଖାଇନାହିଁ, ସକାଳୁ ଚାହା ପିଇଥିଲା, ସେଥିଲାଗି ସେ ଗଲା ଖାଇବା ପାଇଁ। ମୁଁ ତ ତରକାରୀ ଯୋଗାଡ଼ି ସାରିଲାଣି, ଯାଉଛି ଶାଗ ଟିକେ ବାଛିଦେବି। ତରକାରୀ ଆଉ ଶାଗ ଭଜା ଟିକେ କରିଦେଲେ ପୁଅକୁ ଖାଇବାକୁ ଦେବି। ବୋଉ ଆମର ଯାଇଛନ୍ତି ଛେଳି ନେଇକିରି, ଆସିଲେ ଖାଇବେ। ତରକାରୀଟା ଯୋଗାଡ଼ି ଦେଇଛି ଆଉ ଏଠି ଯାଉ ଶାଗ ଟିକେ ବାଛିଦେବି। ବହୁତ ଇଏ ଅଳିଆ ହେଇଛି ଶାଗ, ଟିକେ ଭଲ ଟିକେ ବାଛିଦେବା। ସେଇଠି ପକେଇ ଦେଇକିରି ଆ। ସାଙ୍ଗମାନେ, ସଜନା ଡେମ୍ଫ ନେଇଯାଇଛି ମୋ ପୁଅ ତାଙ୍କ ଗାଈ ଆଗରେ ପକେଇ ଦେବା ପାଇଁ। ମୁଁ ନିଜେ ପକେଇ ଦେଉଛି, ପକେଇ ଦେଇକିରି ଆସିଲାଣି। ଆଉ ଏଠି ଆମର ସାଙ୍ଗମାନେ ମୋ ତରକାରୀ ବି ହେଇଗଲାଣି। ଆଉ ଟିକେ ଝୋଳ ମଲେ ତରକାରୀ ଓହ୍ଲେଇ ଦେବି। ଶାଗକୁ ବାଛି ଦେଇଛି, ଆଉ ଗୋଟାଏ ଗୋଟେ ଡେମ୍ଫ ଅଛି, ତାକୁ ଟିକେ ଭଲସେ ବାଛି ଦେଇ ଭାଜିଦେବା। ଆଉ ପକେଇ ଦେଇ ଆଇଲ, ଭଲ କରିଛ। ଚାଲ ଖାଇବ, ଚାଲ। ଖାଇସାରିକିରି ସେ ନାଲାକୁ ଦେବୁ ଟି ଭାତ ଖାଇବା ପାଇଁ? ଏଁ, ଖାଇବନି ସେ? ଗୋଟାବେଳେ କାହିଁ ପଳେଇ ଆଇଲୁ? ବେବି ଯାଇଥିଲା ସ୍କୁଲକୁ, ଗୋଟା ବେଳେ ପଳେଇ ଆସିଲାଣି। ଆଉ ପୁଅ ତାର ଏଇଠି ଖାଇକିରି ଶୋଇଲାଣି। ବ୍ୟାଗ୍ ଏଠି ଫୋପାଡ଼ି ଦେଇ ପଳେଇଲାଣି ସାଡ଼େ। ଆଉ ଡ୍ରେସଟା ଓହ୍ଲେଇ ଦେଇ ଘରେ ବ। ସାଡ଼େ କୁଆଡ଼େ ଯାଉଛୁ? ଯା ଘରକୁ ଆ, ଆଉ ଘରକୁ ଆ। ଖରାବେଳେ କୁଆଡ଼େ ଯାଆନି। ସେ ଶୁଖି ନାହିଁ, ଥାଉ। ତୁ ଆ ଘରକୁ ଆ, ଆ ପଳେଇଆ। ଯା ଘରେ ବଜା। ଆଇଲୁ ତ ଘରେ ବସିବୁ, ସାଢ଼େ ଆଡ଼େ କାହିଁ ହଉଛୁ? ଯା। ଖାଇକି ଆଇଛୁ ସ୍କୁଲରେ? କ'ଣ ଖାଇଥିଲୁ ସ୍କୁଲରେ?
ଆଳୁ ଝୋଳ, ଅଣ୍ଡା ଭାତ।
ଆ ଯା ଯା, ଶୋଇପଡ଼ ଯା ଘଣ୍ଟାଏ ଯା। ଖରାବେଳେ ଯା ଶୋଇବୁ, ଯା ଶୋଇପଡ଼ ଘଣ୍ଟାଇ। ହଁ, ଦେ ଶୁଖିଛି।
ପଡ଼ୁଛି ସେ ଘରେ କିଏ ଖୋଜୁଛି ନା ହଜୁ ଇଏ ଉଡୁଛି।
ଖାଲି ଆଳୁ ଝୋଳ କରିବି ଭାବୁଥିଲି, ସେ ଦୁଇଟା ସଜନା ଡେମ୍ଫ ଦେଲେ, ମୁଁ ସେୟାକୁ ବାଛିକି ମୁଁ ଶାଗ ଭଜା ଭାଜିଦେବି, ଆଉ ଖାଲି ଆଳୁ ଝୋଳ କ'ଣ କରିବି?
ଆ ନେ ଛୁଆ ଆ ଖାଇବା।
ତୁ ଖାଇସାରିଲେ ମୁଁ ତାକୁ ଦଉଛି। ଚୁଡ଼ା ଖାଇବ ସେ? ଭାତ ଖାଇବ, ଭାତ। ଆ ଆଉ ମୁଁ ଦେଇଦେବି ତାକୁ। ଆସେ, ମୁଁ ଦେବି, ଆ ତୁ ଆ, ମୁଁ ଦେବି ତାକୁ, ଆ ତୁ ଆ।
ଖାଇସାରିଲେ।
ଆ ମୁଁ ତାକୁ ଦେବି, ତୁ ଆ, ମୁଁ ଦଉଛି, ଆ।
ଭଲ ଲାଗୁନି ପାଣି। ଆ।
ଏ ଏ, ଏ।
ହଁ।
ମୁଁ ତାକୁ ଦେବି, ଖାଇବାକୁ ଦେବି।
ଆ।
ଚାଟି ଦବ ଲୋ ମୁହଁକୁ। ଚାଲ ଚାଲ, ମୁଁ ଦଉଛି, ଚାଲ। ଖାଇବାକୁ ଦେଖି ସେ ଭଗବାନ ଦେଖନ୍ତୁ କେମିତି ହଉଛି। ମୁଁ ଦଉଛି ର, ତାକୁ ଜୋର ଭୋକ କଲାଣି। ର ର ଲୋ, କାମୁଡ଼ିବୁନୁ ଲୋ, ମୁଁ ଦଉଛି ର, ଖାଇଦେ। ତାକୁ ଜୋରେ ଭୋକ କରୁଥିଲା ନା ପୁଅ? ଆଁ? ସେ ଖାଇଲାଟି? ତ ଥଣ୍ଡା ହେଇକି ତ ନାକରୁ କ'ଣ ପାଣି ଗଡ଼ିଲାଣି। କୁକୁରକୁ ତ ଖାଇବାକୁ ଦେଇଦେଲୁ, ଯା ତୁ ନିଜେ ଯା ଟିକେ ଖାଇଦେବୁ, ଯା। ଯାଉନୁ ଖାଇବୁ, ଯା। ସେ ତ ଖାଇସାରିଲା, ତୁ ଯା ଖାଇବୁ, ଯା ଯା। ହଁ, ସେ ଖାଇଲା ବା, ତା ଖାଇବା ସଇଲା ବା। ଆଁ, ସେ ଖାଇଦେଲା ବା, ତୁ ଏଥର ଯା। ଆଉ କାହିଁ ଡାକୁଛୁ? ଖାଇସାରିଲା ସେ ଯିବ ତ। ଚାଲ। ସାଙ୍ଗମାନେ, ଏବେ ତା ବାପା ଆମର କାମରୁ ଆସିକି ଦୋକାନ ଯାଇ କ'ଣ ସବୁ ସଉଦା ଆଣିଛନ୍ତି। ଇଏ ହେଲା ମଶା ଧୂପ ଆଉ ଚିନି ଆଣିଛନ୍ତି। ଆଉ ଇଏ ପାମ୍ପଡ଼, କାହିଁକିନା ମୋ ପୁଅ ତାଙ୍କ ସାଙ୍ଗେ ଦୋକାନକୁ ଯାଇଥିଲେ, କାନ୍ଦିକିରି ପାମ୍ପଡ଼ ଆଣିଛନ୍ତି। ତେଲ ଆଣିଲେ ମୁଁ ଛାଣିବି। ଆଉ ଏଠି ପିଆଜ ଆଣିଛନ୍ତି, ପିଆଜ ଆଣିଛନ୍ତି। ଆଉ ଏଠି ଡାଲି। ବସ୍ ଏଇଠି ଚାହା ପତି ଗୋଟେ ଆଣିଛନ୍ତି ସକାଳେ ଚାହା କରିବା ପାଇଁ। ଆଉ ଲୁଣ ନଥିଲା, ଲୁଣ ପକଟି ଆଣିଛନ୍ତି। ଆଉ ସାଙ୍ଗମାନେ, ଆମର ଚାଉଳ ଅଳ୍ପ ଥିଲା ବୋଲିକିରି ଚାଉଳ ଆଉ ନେଇ ଆସିଛି। ଚାଉଳ 1.5 କିଲୋ ଥିଲା, ମୁଁ ଏଥର ରାତିରେ ରୋଷେଇ କରିଛି, ଆଉ 500 ଖଣ୍ଡେ ରହିଛି। ଡାଲି ମୋର ହେଇଗଲାଣି। ଆମ ପୁଅ ମୋତେ ଆଣି ରସ କଚୁଲି ଦେଉଛି ନା ରାତିରେ ଶୋଇ ଆ ଥଣ୍ଡା ଆଉ ଆ ଦେହ ଆ ଆ ଭିଡ଼ିଓ କଲା ଲାଜ କରୁଛି। ଆଉ ତାକୁ ଥଣ୍ଡା ହେଇଛି, ଥଣ୍ଡା ମେଡ଼ିସିନ ଖାଇବ। ବେବି, ଗୋଟେ ପିଆଜ ଆଣିଲେ ନା ଦବ, ଆଉ 5 ଟଙ୍କାର କ'ଣ ଦବ ଖାଇବାକୁ ଦବ। ଆଉ ନେଇ ଆସେ। ଯା।